ଇଆଡ଼େ ଚୋରି ହେଇଯିବ କହିକି ମାନେ ଡରି ଡରିକି ଥରି ଥରିକି ରାତି ଯାକ ପୁରା ବିତିଲା, ମାନେ ହୋଲ୍ ନାଇଟ୍ ନିଦ ନାହିଁ। ସୋନାଲିର ମୋର ବିଲକୁଲ ଶୋଇନୁ।
ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 6ଟା ହେଲାଣି। ଷ୍ଟେସନରେ ମୁଁ ରଶ୍ମିକି ଆଉ ଦୁଷ୍ଟୁକୁ ଆଉ ବାକି ସମସ୍ତଙ୍କୁ ମୁଁ ଛାଡ଼ିକିରି ପଳେଇ ଆସିଲି। ସେମାନେ ଦୁର୍ଗ
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜର ଅତି ପ୍ରିୟର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ତ ଆପଣ ଆମ ସହିତ କ'ଣ ଟ୍ରାଜେଡ଼ି ହେଇଥିଲା ଦେଖିଲେ। ତ ଏଇ ଭିଡ଼ିଓରେ ଏବେ ଆପଣ ଦେଖିବେ ଆମ ସହିତ ଆଉ କ'ଣ ଘଟିଛି। ମାନେ ଟ୍ରାଭେଲରେ କିଛି ନା କିଛି ଟ୍ରାଜେଡ଼ି ଯଦି ଆମ ସହିତ ନ ଘଟିଲା କିଛି, ସେଟା ଟ୍ରାଭେଲ ବୋଲି କୁହାଯିବନି, ଖାସ୍ କରିକି ଆମ ସହିତ ଯଦି ନ ଘଟୁଛି କିଛି। ତ ଏଇଠି ଦେଖିଲେ ଅଭା କହୁଛି, ଦେଖନ୍ତୁ ଅଭି ଆମକୁ ଅଧା ରାସ୍ତାରେ ଦେଖିଲେ ଅଧା ଛାଡ଼ିକି ଗଲେ, ଆଉ ଅଧା ରାସ୍ତା ଆମେ ତୟ କରିବୁ, ମାନେ ଟ୍ରାଭେଲ୍ କରିବୁ। ଆମର ଜର୍ଣ୍ଣି ଆହୁରି ସରିନି, ଜର୍ଣ୍ଣି ଆମେ ସରିବ। ଆପଣ ଭିଡ଼ିଓରେ ବନି ରୁହନ୍ତୁ, କେଉଁଠି ଯାଉଛୁ କ'ଣ ନାହିଁ ଆପଣ ପୁରା ଭିଡ଼ିଓରେ ଜାଣିଦେବେ। ତ ଏଇଠି ଦେଖନ୍ତୁ, ଏବେ ଆମେ ଅଭି ଆମକୁ ଛାଡ଼ିକି ଗଲା ପରେ ଏଇଠି ତାଙ୍କର ବିଶାଖାପାଟନମ ଟୁର୍ କରୁଛନ୍ତି, ବସିକିନା ବିଜାକ ଟୁର୍ କରୁଛନ୍ତି। ଆମେ ଯେ ଆମର ଟ୍ରେନ୍ରେ ଅଛୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟା ପୁରା ପୁରା ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆପଣମାନେ ବିଜାକ ଟୁର୍ କରନ୍ତୁ ଆଉ ମୋ ସହିତ ଆପଣମାନେ ଆମର ଜର୍ଣ୍ଣିରେ ସାମିଲ ହେବେ। ଚାଲନ୍ତୁ, ମୋ ସହିତ ମଧ୍ୟ ଆପଣମାନେ, ଆମେ ଯେଉଁଠିକି ଯାଉଛୁ ଆପଣ ସେଇଠିକି ଚାଲନ୍ତୁ।
ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 6ଟା ହେଲାଣି। ଷ୍ଟେସନରେ ମୁଁ ରଶ୍ମିକି ଆଉ ଦୁଷ୍ଟୁକୁ ଆଉ ବାକି ସମସ୍ତଙ୍କୁ ମୁଁ ଛାଡ଼ିକିରି ପଳେଇ ଆସିଲି। ସେମାନେ ଦୁର୍ଗ ଷ୍ଟେସନରେ ପଳେଇଗଲେ। ବର୍ତ୍ତମାନ ମୁଁ ଷ୍ଟେସନରୁ ଚାଲି ଚାଲି ଆସୁଛି, ଜଗଦମ୍ବା ଷ୍ଟେସନ ଯିବି। ଆପଣମାନେ ଜାଣିଥିବେ, ୱାଇଜାଗ ବିଶାଖାପାଟଣା ଯଦି ଆସିଛନ୍ତି ତାହେଲେ ଜଗଦମ୍ବା ଷ୍ଟେସନ ଏଇଟାର ଗୋଟେ ବହୁତ ଫେମସ୍ ଷ୍ଟ୍ରିଟ୍। ସେଇ ଷ୍ଟ୍ରିଟ୍ ମୁଁ ଯାଉଛି। ମୁଁ ବହୁତ ଦିନ ପରେ ବିଶାଖାପାଟଣା ୱାଇଜାଗ ଆସୁଛି। ମାନେ ମ୍ୟାରିଡ଼ ପୂର୍ବରୁ ମୁଁ ଏଭ୍ରି ଇୟର୍ ଆସୁଥିଲି, କିନ୍ତୁ ବର୍ତ୍ତମାନ ଆଉ ତ ସମୟ ଅଭାବ, ଏମିତି ବହୁତ କାମ ବ୍ୟସ୍ତତାରେ ବୁଝିଲେ ଆଉ ଆସିପାରୁନି। ହେଲେ ଆଜି ଗୋଟେ ମୌକା ମିଳିଛି, କାହିଁକି ଛାଡ଼ିବା ବୁଝିଲେ। ଏଇ ମୁଁ ଷ୍ଟେସନରୁ ଚାଲି ଚାଲି ଆସିଲି। ଗୋଟେ ଅଟୋ ନେଇଥାନ୍ତି, ସିଏ 40-50 ଟଙ୍କା ନେଇଥାନ୍ତା, ସେମିତି କିଛି ବଡ଼ କଥା ନୁହେଁ। କିନ୍ତୁ ମୁଁ ଚାହୁଁଛି, ଟାଇମ୍ ତ ବହୁତ ଅଛି ମୋତେ, 10ଟା, 9:45, 10ଟାରେ ମୋ ଟ୍ରେନ୍ ଅଛି ବୁଝିଲେ। ମୁଁ ଚାହୁଁଛି ଚାଲି ଚାଲି ଯିବି, କିଛି ଷ୍ଟ୍ରିଟ୍ ଫୁଡ଼୍ ଏନ୍ଜୟ କରିବି ଆଉ ଗଲାବେଳକୁ କିଛି ଖାଇ ଦେଇକିରି ପଳେଇଯିବି। ତେଣୁ ମୁଁ ଷ୍ଟେସନ ରୋଡ଼ ଆସିଲି, ଏଇ ରାସ୍ତାରେ ଚାଲି ଚାଲି ଆସିଲି, ଜାଣିଛି ରାସ୍ତା। ତ ତେଣୁ ମୁଁ ବର୍ତ୍ତମାନ ଏବେ ଏଇ ରାସ୍ତାରେ ଯିବି। ଏଇ ସାମ୍ନା ରାସ୍ତାରେ ଗଲେ ଏଇଟା ହେଉଛି ଜଗଦମ୍ବା ଷ୍ଟ୍ରିଟ୍ ହେଲା। ଏ ଜଗଦମ୍ବା ଷ୍ଟ୍ରିଟ୍ରେ ଯାଇକିରି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି ହେଲା। ଏଇଟା ମୋଷ୍ଟ ପପୁଲାର ଷ୍ଟ୍ରିଟ୍ ହେଉଛି ଜଗଦମ୍ବା ଷ୍ଟ୍ରିଟ୍। ଓକେ।
ଧର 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 ଏ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ନେଇକି ଆସିଲି, ଯେମିତି ବନେଇ କହିଥିଲି ଭେଜ୍ ପଲଉ ବନେଇଥିଲି, ତ ସେଇଟା ସମସ୍ତେ ଖାଇଲୁ। ଖରାବେଳେ ଟିକେ ଟିକେ ଖାଇଲୁ, ଭୋକ ହେଲା। ସକାଳ 9ଟାରେ ଖାଇକି ଆସିଯାଇଥିଲୁ, ତ ମୁଁ ଖରାବେଳେ ଟିକେ ଟିକେ ସେ ଟ୍ରେନ୍ ଜର୍ଣ୍ଣି ଯେଉଁ ଆମେ ବ୍ରହ୍ମପୁର ବିଜାଗ ଆସିଲୁ ସେ ଟାଇମ୍ରେ ଟିକେ ଖାଇଥିଲି। ତାପରେ ତ ଆପଣ ଦେଖିଲେ ବିଜାଗରେ ମଧ୍ୟ ଟିକେ ଟିକେ ଏମିତି ଗୁପଚୁପ ଇଆଡ଼ୁ ସିଆଡ଼ୁ ଖାଇଥିଲି। ତ ଏବେ ରାତିରେ ଏଇଟା ଏବେ ଖାଉଛୁ, ମାନେ ଆମର ପଲଉ। ତାପରେ ସୋନାଲି ମଧ୍ୟ ନେଇକି ଆସିଲା ଫୁଲକୋବି ଆଳୁ ଭଜା ଆଉ ତା ସହିତ ପରଟା ବନେଇକି, ସେଇଥିରୁ ମଧ୍ୟ ଗୋଟେ ଦୁଇଟା ଖାଇଥିଲୁ। ଏମିତି ହେଇକିରି ଆମର ରାତିର ଖାଇବା ପିଇବା ହେଲା। ଅଭି ଯେ ଏଇଠୁ ମୁଁ କହୁଛି, ଅଭି ତାଙ୍କେ ବିଜାଗରୁ ବ୍ରହ୍ମପୁର ଗଲାବେଳକୁ ସକାଳ 4ଟା, ମାନେ ତାଙ୍କ ଟ୍ରେନ୍ ଥିଲା 9ଟାରେ, ଆସିଲା ଯାଇକି କେଉଁ 1ରେ, ତାଙ୍କେ ଘରକୁ ପହଞ୍ଚିଲା ବେଳକୁ ଯାଇକି 4ଟା। ତ ଏମିତି ହେଇକି ଆମର ଚାଲିଲା। ଏବେ ଯେ ଆକୁ ରାତି 10ଟା ହେଲାଣି, ରାତିରେ ନିଦ ନାହିଁ। ଏଇଠି ଯେ କ'ଣ ଟ୍ରାଜେଡ଼ି ହେଲା, ଏଇଠି ଉପରେ ଆମର ମୋର ତଳ ସିଟ୍ଟା ମିଳିଛି, ଉପର ସିଟ୍ରେ ଜଣେ ସେ ଭାଇଟି ବସିଲେ। କହିଲେ କି ଆଉ ଏଇଠି ନା ଏଇ ରୁଟ୍ରେ ବହୁତ ଚୋରି ହୁଏ, ମାନେ ରାୟପୁର ପୂର୍ବରୁ ବହୁତ ଜଣ ଚୋରି କରିଦିଅନ୍ତି, ତ ମାନେ ଚପଲ ଅଗାର ଚୋରି କରିଦିଅନ୍ତି। ତ ପୁରା ଡରି ଡରିକି ଆଉ ତ ରାତି ଆଉ ନିଦ ନାହିଁ ଆମକୁ ଆଉ କ'ଣ। ସାଙ୍ଗମାନେ, ପୁରା ଆମ ରାତି ଯାକ ବ୍ଲାଙ୍କେଟ୍ ନେଇକି ଆସିଛି, କିନ୍ତୁ ମୁଁ ମୋର ଜ୍ୟାକେଟ୍ ନେଇକି ଆସିନି। କିଏ ବୋହିବ କହିକି ହେଲା। ସ୍ଲିପରରେ ଏତେ ଥଣ୍ଡା ଲାଗିବ କହିକି ଜଣା ନଥିଲା, ପୁରା ଏକ୍ସପିରିଏନ୍ସ କରିଦେଲୁ। ମାନେ ଏତେ ହାଡ଼ ଭଙ୍ଗା ଶୀତରେ ଭାଇ, ଜଣେ କହିଲେ କି ଆଉ ଏଠି ଚୋରି ହେବାର ଏତେ ଚାନ୍ସେସ୍ ଅଛି କହିବାକୁ ନୁହଁ। ତ ଚୋରି ହେବାର ଚାନ୍ସେସ୍ ଅଛି କହିବାରୁ ଆମେ କ'ଣ କଲୁ, ରାତି ଯା ନିଦ ନାହିଁ, ଇଆଡ଼େ ଥଣ୍ଡାକୁ ନିଦ ନାହିଁ। ମୋର ପାଦ ଗୁଡ଼ା ପୁରା କୋଲାପ୍ସ କୁହନ୍ତି ନା, ପୁରା ଏକଦମ ଥଣ୍ଡା ପୁରା ହେଇକିରି ପୁରା ଏମିତି ଧରି ଦଉଛି ଜାବୁଡ଼ିକି। ଆଉ ରାତି ଯାକ ନିଦ ନାହିଁ। ଆଉ ପାଖରେ ଟଏଲେଟ୍, ଆଉ ରାତି ଯାକ ମାନେ ଏତେ ସ୍ମେଲ୍ କହିବାକୁ ନାହିଁ। ସ୍ଲିପର ବଗିରେ ଏଇଟା ହିଁ ପ୍ରୋବ୍ଲେମ୍ କି ଟଏଲେଟ୍ ପାଖରେ ଯଦି ମିଳିଗଲା ସିଟ୍, ମରିଗଲା ମଣିଷ। ପାଖ ଏକାନି ସିନା ଆଉ ଟିକେ ଦୂରରେ ଥିଲେ ଆଉ ଏତେ ଜଣା ପଡ଼ନ୍ତାନି, କିନ୍ତୁ ଏ ପାଖଟା ହିଁ ଆମର ତ ଗନ୍ଧକୁ, ଇଆଡ଼େ ଥଣ୍ଡାକୁ, ଇଆଡ଼େ ଚୋରି ହେଇଯିବ କହିକି ମାନେ ଡରି ଡରିକି ଥରି ଥରିକି ରାତି ଯାକ ପୁରା ବିତିଲା। ମାନେ ହୋଲ୍ ନାଇଟ୍ ନିଦ ନାହିଁ। ସୋନାଲିର ମୋର ବିଲକୁଲ ଶୋଇନୁ। ମମିର ଦୁଷ୍ଟର ଏକଦମ ସେ ଯୋଉ କହୁନାହାନ୍ତି ଘୋଡ଼ା ବେଚିକି ଶୋଇଥିଲେ, କିନ୍ତୁ ଆମ ଦିଟାର ହାଲତ ପୁରା ବେଣ୍ଡ ବାଜିଯାଇଛି। ପୁରା ରାତି ଯାକ ଥରି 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 ଡର ଡର ଡରି ଡରି ଶୋଇଛୁ ଆମେ। ହେଲା, ଏବେ ଆମେ ପହଞ୍ଚିବୁ ଆଉ ଟିକେ ସମୟ ପରେ ଦୁର୍ଗ ଜଙ୍କସନ। ତାପରେ ଦୁର୍ଗ ଜଙ୍କସନରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହବ। ଆପଣମାନଙ୍କ ସହିତ ସେଇଠି କଥା ହଉଛି। ହେଲା, ଚାଲନ୍ତୁ।
ନା, ତୋର ହାତଟା ବେଶୀ ଚାଲୁଛି, ଯୋଉଟା ଛୁଇଁ ଦଉଛି ତୋତେ କରେଣ୍ଟ ମାରିଛି। ଏ କେତେବେଳେ ଛାଡ଼ିବା ଟ୍ରେନଟା? ଘଣ୍ଟାଟେ ଥିଲା ସବୁ ଟ୍ରେନ ଆମର ଆଗକୁ ପଳେଇବ।
ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଥଣ୍ଡାରେ ଥରୁଛି। ମୋର ଭଳିଆ କିଏ ଜ୍ୟାକେଟ୍ ନ ପିନ୍ଧି ଆସି ଏମିତି ମୂର୍ଖାମି କରୁନି କିଏ। ସମସ୍ତେ ପିନ୍ଧୁଛନ୍ତି, ମୁଁ ଏଥିପାଇଁ ଧରିଲିନି କିଏ ବୋଇବ କହିକି। ତ ଆମେ ଫାଇନାଲି ଦୁର୍ଗ ଜଙ୍କସନରେ ପହଞ୍ଚିଲୁ। ଚାଲନ୍ତୁ ଯିବା, ଫ୍ରେଶ୍ ହେବା, ୱେଟିଂ ହଲ୍ ଯାଇକି ତାପରେ ବାହାରେ କ'ଣ ଟିକେ ବୁଲାବୁଲି କରିବା। ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟାରେ ବନି ରୁହନ୍ତୁ। ଆଉ କ'ଣ, ଚାଲନ୍ତୁ ପ୍ରଥମେ କେଉଁ ୱେଟିଂ ହଲ୍କୁ ପଳେଇବା। ହାଏ ସାଙ୍ଗମାନେ, ଆପଣଙ୍କର ଯଦି ହେୟାର ଫଲ୍ ହେଉଥିବ, ଏବେ ଶୀତ ଦିନରେ ତ ବହୁତ ହେୟାର ଫଲ୍ ହୁଏ, ଖାସ କରିକି କାହିଁକିନା ମଇଶ୍ଚରାଇଜର କମିଯାଏ, ମଏଶ୍ଚର କମିଯାଏ ହେୟାରରୁ, ଦେନ୍ ସେଇଥିରେ ଡେଣ୍ଡ୍ରଫ୍ ହେଇଯାଏ ଆମର ସ୍କାଲ୍ପରେ, ସେଥିଲାଗି ବହୁତ ହି ହେୟାର ଫଲ୍ ହୁଏ। ତ ତା ପାଇଁ କିଛି ସଲ୍ୟୁସନ୍ ଚାହୁଁଛନ୍ତି ତ ମୁଁ ଏଇଥର ନେଇକି ଆସିଛି ଆମର ମାମା ଆର୍ଥରୁ ମାମା ଆର୍ଥ ଅନିଅନ୍ ଶ୍ୟାମ୍ପୁ, ତା ସହିତ ମାମା ଆର୍ଥର ଅନିଅନ୍ କଣ୍ଡିସନର। ତ ଏଇ ଦୁଇଟି ଯାକ ଯାହାଙ୍କର ହେୟାର ଫଲ୍ ହେଉଥିବ, ହେୟାର କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ନିହାତି ଭାବରେ ନେଇକି ଆସନ୍ତୁ ଆଉ ନିହାତି ଭାବରେ ଟ୍ରାଏ କରନ୍ତୁ। କାହିଁକି ନା ଆମର ନା ଅଛି ପାରାବିନ୍, ନା ଅଛି ସିଲିକନ୍। ଏଇଟା ଆମର ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ବୋଥ୍ ଓମେନ୍ ଆଉ ମେନ୍, କିଡ୍ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଥରେ ନିହାତି ଭାବରେ ନେଇକି ଆସନ୍ତୁ, କାହିଁକିନା ମାମା ଆର୍ଥର ସବୁତକ ପ୍ରଡକ୍ଟ 100% ନ୍ୟାଚୁରାଲ ପ୍ରଡକ୍ଟର ବନାଯାଇଥାଏ। ସେଥିଲାଗି ମୁଁ ନେଇକି ଆସେ ପ୍ରତି ମାସରେ କିଛି ନା କିଛି ପ୍ରଡକ୍ଟ ତାଙ୍କ ପାଖରୁ। ଆପଣମାନେ ଜାଣିଛନ୍ତି ଅନିଅନ୍ ଆମ ହେୟାର ପାଇଁ କେତେ ଭଲ। ଅନିଅନ୍ ଏଇଥିରେ ଅଛି ଆମର, ଦେଖନ୍ତୁ, ଅନିଅନ୍ ଆଉ ତା ସହିତ ଅଛି ଆମର ପ୍ଲାଣ୍ଟ କେରାଟିନ୍। କେରାଟିନ୍ କରିବା ଫଳରେ ଆମ ହେୟାର କେତେ ସ୍ମୁଥ୍ ହେଇଥାଏ ଆପଣମାନେ ଜାଣିଛନ୍ତି। ଏତେ ଟାଇମ୍ ନଥାଏ କି ଅନିଅନ୍ରୁ ଜୁସ୍ ବାହାର କର, ଆମର ପିଆଜ ରସ ବାହାର କର, ହେୟାରରେ ଲଗାଅ, ଘଣ୍ଟା ଘଣ୍ଟା ରଖ, ସମୟ ଏତେ କାହା ପାଖରେ ନାହିଁ। ସେଥିଲାଗି ଆମର ମାମାଆର୍ଥ ଅନିଅନ୍ ଶ୍ୟାମ୍ପୁ ବାହାର କରିଛି। ଆପଣ ସପ୍ତାହକୁ ଥରେ ବ୍ୟବହାର କରନ୍ତୁ, ତାର ରେଜଲ୍ଟ ଦେଖନ୍ତୁ ଆଉ ହେୟାର ଫଲ୍ କଣ୍ଟ୍ରୋଲ ହେଉଛି କି ନାହିଁ ଆପଣମାନେ ନିହାତି ଭାବରେ ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାମାଆର୍ଥ ହେଉଛି ଆମର ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ। ତାପରେ ମାମା ଆର୍ଥର ଏଇମ୍ ଅଛି 2025 ସୁଦ୍ଧା ତାଙ୍କର 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାର। ଆପଣ କିଛି ବି ଯଦି ପ୍ରଡକ୍ଟ କିଣିକି ନେଇକି ଆସୁଛନ୍ତି, ଆପଣ ସିଧା ସିଧା ତାଙ୍କୁ ହେଲ୍ପ କରୁଛନ୍ତି 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ମାନେ ତାପରେ ମାମା ଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS and Android link ମଧ୍ୟ ଅଛି। ଆଉ ଏସବୁ ତକ ପ୍ରଡକ୍ଟ ମାମା ଆର୍ଥ, ନାଇକା, ପର୍ପଲ୍, ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ ମୁଁ ୟାର ଲିଙ୍କଟା ଡେସ୍କ୍ରିପସନରେ ଦେଇଥିବି, ଆପଣ ନିଶ୍ଚୟ ଯାଇକି ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ସ୍କ୍ରିନ୍ ଉପରେ କୋଡ୍ ଦିଆଯାଇଛି। ଆପଣ ଯଦି ସେଇ କୋଡ୍ଟାକୁ ବ୍ୟବହାର କରୁଛନ୍ତି, ଆପଣଙ୍କୁ 20% ଅଫ୍ରେ ଏଇ ପ୍ରଡକ୍ଟଟା ମିଳିଯିବ। ମାନେ ମାମା ଆର୍ଥ ଅନିଅନ୍ ଶ୍ୟାମ୍ପୁ ୱିଥ୍ କଣ୍ଡିସନର ଆପଣଙ୍କୁ 20% ଅଫ୍ରେ ମଧ୍ୟ ମିଳିଯିବ। ସାଙ୍ଗମାନେ, ଏବେ ଟିକେ ଆମେ ଫ୍ରେଶ୍ ହେଇଗଲୁ, ବ୍ରସ୍ ଫ୍ରସ୍ କରିକିନା, ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା ରେଡ଼ି ହେଇଗଲୁ। ଟିକେ ବାହାରୁ ଯାଉ ଜଳଖିଆ ଆଣିବା ପାଇଁ, ଏଇ ଦୁଷ୍ଟୁ ପାଇଁ, ମମିଙ୍କ ପାଇଁ। ଆଉ ଆମ ପାଇଁ ତ ସୋନାଲି ପରଟା ନେଇକି ଆସିଛି, ସେଇଟା ଖାଇଦେବୁ। କିନ୍ତୁ ଦୁଷ୍ଟୁ ପାଇଁ, ମମିଙ୍କ ପାଇଁ ପରଟା ନେଇକି, ପରଟା ନୁହଁ, କ'ଣ ଜଳଖିଆ ନେଇକି ଆସିବୁ। ଯଦି ଆଉ ଟିକେ ରହିବୁ, ତାହେଲେ ଖରାବେଳ ପାଇଁ ମଧ୍ୟ ମିଲ୍ସ ନେଇକି ପଳେଇବୁ ଭାବିଛୁ। ତ ଦେଖାଯାଉ କ'ଣ ହେଉଛି। ମାନେ ଆମ ଟ୍ରେନ୍ 11ଟାରେ ଅଛି ତ ସେଥିଲାଗି। ଚାଲନ୍ତୁ ଟିକେ ଦୁର୍ଗ ପାଖଟା ବୁଲିକି ଆସିବା, ପାଖ ପାଖ ଆଉ ଷ୍ଟେସନ ପାଖଟା ଆଉ। କ'ଣ ଖାଉଛୁ? ତୁ ତ ଖାଉନୁ। ନେଇକି ଆସିବାକୁ।
ସାଙ୍ଗମାନେ, ଏଇଟା ମୋର, ମୁଁ ଚା ଏତେ ଲଭର ନୁହଁ, ବଟ୍ କେବେ କେବେ ତ ଚା ମୋତେ ଦରକାର ହିଁ। ଏ ଯେଉଁ ଥଣ୍ଡା ହେଉଛି, ମୁଁ ନେଇକି ଆସିନି ଜ୍ୟାକେଟ୍, ସେଥିଲାଗି। ତ କ'ଣ କହୁଥିଲି ନା, ହଁ, ଚା ସେଥିପାଇଁ ମଗେଇଛି ଏବେ ମମି ପାଇଁ, ଦୁଷ୍ଟୁ ପାଇଁ। ବ୍ରେକଫାଷ୍ଟ ନେବାକୁ ଆସିଛି। ମିଲ୍ସଟା କହୁଥିଲି ହେଇଯିବ ହେଇଯିବ କହୁଛନ୍ତି 11ଟା ଭିତରେ। ଏଇଥିପାଇଁ ତତେ ନେଇକି ଆସୁନି କୁଡ଼ିକି, ସାଇଲେନ୍ସ ହେଇ ବସେ। ତାର କ୍ୟାବ୍ ନାହିଁ ଦେଖୁଛୁ, ଆଉ କାହିଁ ପଚିକିନା କରୁଛୁ? ତ ହେଇଯାଇଥିବ ଯଦି ଆସିକି ନେଇକି ଯିବ 10:30 ବେଳକୁ। ଆଉ ଏବେ ଆଙ୍କ ପାଇଁ ଦୋସା ନେଇକି ପଳେଇବୁ, ତାପରେ ଆମେ ଟିଫିନ୍ କରିବୁ। ମିଠା ଲୋ।
ଫ୍ରେଣ୍ଡସ୍, ଏବେ ଆମେ ଷ୍ଟେସନରେ ଅଛୁ ଆଣ୍ଡ ଏବେ ଆମେ ବାହାରୁ ଯାଇକିରି ଦୁର୍ଗରେ ଦୋସା, ସିଙ୍ଗଡ଼ା ଆଉ ଜଲେବି ଆଉ କ'ଣ ସେ ସ୍ନାକ୍ସ ଆଇଟମ୍ କ'ଣ ଆଣିଲୁ। ଆଉ ସାଇ ଏବେ ବଇକିରି ଲଲିପପ୍ ଖାଉଛି। ତ ଏବେ ସବୁ ସ୍ନାକ୍ସ ଆଇଟମ୍ ଆଣିଲା ପରେ ଏବେ ଆମେ ଖାଉଛୁ। ଆଇର ମୋର ଦୋସା। ଏବେ ମାମା, ତମେ ଏବେ କ'ଣ ଖାଇବ?
ମୁଁ ଖାଇଲି, ବରା ଖାଇକି ପଳେଇ ଆସିଛି, ଆଉ ଟିକେ ପରଟା ଖାଇବି।
ଏବେ ଦେଖୁଛନ୍ତି, ଏବେ ଆଇ ଏବେ ଦୋସା କାଟୁନି। ଏଠି ଆମର ରୁଟି ଅଛି। ସାୟୁ ଲଲିପପ୍ ଖାଉଛି। ସାୟୁ, ହାଇ କରିଦିଉ। ମତେ ଟିକେ ଲଲିପପ୍ ଦେ। ଏ ସାଙ୍ଗମାନେ, ଲଲିପପ୍ ଦେ ଦେ। ନିଅ, ଖା, ଲଲିପପ୍ ଖା।
ଆମର ରୁଟି ଆଉ ପରଟା ହେଲା, ପରଟା ଆଉ ଭଜା। କିଏ ଖାଇବା ଆସନ୍ତୁ ଆମ ସହିତ, ବାସି ଖାଇବା। ଆଉ ବାସି ଖାଇବା ନା, ଆଉ କାଲି ବନେଇକି ଆଣିଥିଲି। ଏ ସାଙ୍ଗମାନେ, ପୁରା ମୁଁ ବାୟାଣୀ ଭୂତୁଣୀ ହେଇକି ବୁଲୁଛି। ଟ୍ରେନ୍ ଆମର ଏତେ ହଡ଼ବଡ଼ରେ ଥିଲା, ମୁଁ ସାଇକୁ ଖୁଆଇଲି, ତାପରେ ଆସିଯାଇଛୁ ଖାଇବାକୁ ନେବାକୁ ଆଣିବା ପାଇଁ ଯାଉଥିଲୁ, ଭାବିଥିଲୁ ଖରାବେଳେ ଖାଇବା ପାଇଁ, କିନ୍ତୁ ଆଉ ଟାଇମ୍ ନାହିଁ, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି ଆମର, ସେଥିଲାଗି। ତ କେଉଁଠି ଯାଉଛି ଆପଣ ଜାଣିଦେବେ, ଆଜିର ଭିଡ଼ିଓରେ ଜଣେଇଦେବେ।
ତାଙ୍କର ଇଚ୍ଛା ଥିଲା ରଖିବାରେ କୁକୁର। ଘର ନେଲା ଦିନୁ ରିତେଶ ତା ବାପା ଦୁଇ ଜଣ ମୋ ପିଛେ ପଡ଼ିଛନ୍ତି, କୁକୁର, ଛୋଟ କୁକୁର ଆଣିବୁ, ଏଇଠି ବଢ଼ିବ, ବଡ଼ ହେବ। ମୁଁ କହିଲି, ଯିଏ କୁକୁର ଆଣିବ ମୁଁ ଘର ଛାଡ଼ି ପଳେଇଯିବି, କୁଆଡ଼େ ରହିବି ଯାଇ, ଘରେ ରହିବି। ତୋ ବ୍ୟାଗ।
ତୁ ଆକୁ ବାହାର କାହିଁକି କଲୁ ଏବେ?
ମୁଁ ଏଇଖିଣି କାହିଁ ତାକୁ ବାହାର କଲି? ମୁଁ ଆକୁ ଘୋରି ହେଇଥିଲି।
ଏଇ ମିଳିନି କି ତୋତେ କମଳ?
ସେ ମିଳିଥିଲା, ସେ ଆରି ଭିତରେ ଏଇ ବ୍ୟାଗରୁ କାଢ଼ିଛି, ଏଇ ବ୍ୟାଗରେ ପୁରେଇଦେଲି। ସେ ବ୍ୟାଗ କୁଆଡ଼େ ହେଲା?
ତା ଭିତରେ ପୁରେଇ।
ଏଇଠି ଅଛି।
ରଖ ତାକୁ, ପଚାର। ନାହିଁ, ଗୋଟେ ବାହାର କରିଛୁ।
ଅଛି କମଳ ବନ୍ଧ। ଇଏ ହେଲା କନା।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ସମୟ ଆସିକି ହେଲାଣି ଆମର ଟ୍ରାଭେଲର ଦିନ 2। ମାନେ ଆମେ ଯେଉଁଟାକି 30 ଘଣ୍ଟାର ଜର୍ଣ୍ଣି ଥିଲା, ଏବେ 40 42 ଘଣ୍ଟାର ଜର୍ଣ୍ଣି ହେଲାଣି ଆମର, 42 ଘଣ୍ଟାରେ ଉପରେ ହେଲାଣି। କାହିଁକିନା ମୋର କାମ ବି ସେତିକି ଜରୁରୀ ଥିଲା, କାହିଁକିନା ସେଇଠୁ ତ ମୋତେ ମିଳେ ନା ଟଙ୍କାଟେ, ତ ସେଥିଲାଗି ମୋର କାମ ବି ଜରୁରୀ ମୋର, କାହିଁକିନା ମୁଁ ଏଇଟା ମୋର ପ୍ୟାସନ୍ ପ୍ରଫେସନ୍ ସବୁ ବନେଇ ଦେଇଛି, ତ ଆପଣମାନେ ବୁଝିପାରୁଥିବେ। ଆଉ ମମି ସୋନାଲି ସାଙ୍ଗରେ ଯେତେବେଳେ ଅଛନ୍ତି ଆଉ ମୋତେ ଏତେ କିଛି ଜଣାପଡ଼ୁନି, ନଚେତ୍ ଯେଉଁଟା 30 ଘଣ୍ଟାରେ ମୁଁ ପୁରା ବୋର୍ ହେଇଯାଉଥିଲି, ଏବେ ପ୍ରାୟ ଏତେ ଟାଇମ୍ ଟ୍ରାଭେଲ୍ କରିକି ଏତେ ଜଣାପଡ଼ୁନି। କାଲି ଆସିଲା ବେଳକୁ ଯେଉଁ ଇନସିଡେଣ୍ଟଟା ହେଇଥିଲା, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମାନେ ଭଲରେ ଆପଣଙ୍କୁ କହିପାରିଲିନି। ମାନେ ଟ୍ରେନ୍ଟା ଚାଲୁଥିଲା, ମାନେ ଯେମିତି।
ଛାଡ଼ି ନଥିଲା, ମାନେ ଟାଇମ୍ ହେଇନଥିଲା। 4ଟା 55 ଟ୍ରେନ୍ ଥିଲା, 4ଟା 35ରେ ଆମେ ଆସିଗଲୁ ବୁଲାବୁଲି କରିକିନା। ତାପରେ ସେଇ ଟ୍ରେନ୍ଟା ଯେଉଁ 6 ପ୍ଲାଟଫର୍ମରେ ଥିଲା, ସେଇଟା ଛାଡ଼ିବାକୁ ବାହାରିଲାଣି ହର୍ନ ମାରିକିନା। ଅଭି କହିଲି, ତମେ ଚଢ଼ି ପଡ଼, ଚଢ଼ି ପଡ଼, ଏଇଟା ହିଁ ଯାଉଥିବ ଦୁର୍ଗ। କହିଲା ବେଳକୁ ଆମେ କ'ଣ କଲୁ, ଚାଲୁଥିବା ଟ୍ରେନ୍ରେ ସୋନାଲର ମୋର ଚଢ଼ିଗଲୁ। ତ ରହିଗଲେ ମମିର, ଦୁଷ୍ଟୁର, ସୋନାଲର, ଦୁଷ୍ଟୁର, ମମିର, ସାୟୁ ଆଉ ଅଭି ରହିଗଲେ। ତ ମୁଁ ମୋର ଛାତି ଧକ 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 କହିବ ନା, ହାର୍ଟବିଟ୍ ଏତେ ଫାଷ୍ଟ କହିବ ନା କାଲି ସେଇ ଘଟଣାକୁ। କାହିଁକିନା ଏମିତି ପିଲାଦିନେ ବି ଆମର ଘଟିଯାଇଛି, ଯେମିତି ଆମେ ଯାଇଥିଲୁ MP Odisha ଆସିଲା ବେଳକୁ ଏମିତି ଆମେ ଅଲଗା ହେବା କାଗାରରେ ଥିଲୁ, ମାନେ ମମି ବାବା ଚଢ଼ିଗଲେ, ଆମେ ଅଲଗା ବଗିରେ ଚଢ଼ିଗଲୁ। ଏତେ ପୁରା ଟେନସନ୍, ସେ କଥାଟା ମନେ ପଡ଼ିଗଲା ମୋର, କ'ଣ ହେବ କହିବି, ମୋ ପିଲାଙ୍କର କ'ଣ ହେବ। ହାଲାକି ଏତେ ସେମାନେ ଏତେ ନଥିଲେ ଆଡ଼ଭାନ୍ସ, ଏବେ ଫୋନ୍ ଅଛି ଆମ ପାଖରେ, ଓହ୍ଲେଇ ପଡ଼ିଥାନ୍ତୁ ନେକ୍ସଟ ଷ୍ଟପେଜରେ ଯେଉଁଠି ବି ଥାନ୍ତା, ନଚେତ ଯାହା ବି ହେଇଥାନ୍ତା। ଏମିତି ଅଭି ଥିଲେ ତ ଏତେ ଟେନସନ୍ ନଥିଲା, ବାକି ଭୟ ଆସିଯାଇଥିଲା ମୋର, ଗୋଡ଼ ହାତ ଥରିକି, ଛାତି ଥରିକି ଯାହା ହେଇଥିଲା କାଲିର ଇନସିଡେଣ୍ଟ କହିବାକୁ ନୁହଁ। ତ ଏମିତି ତ ଅଧା ରାସ୍ତାରେ ଅଭି ଆମକୁ ଛାଡ଼ିକି ତାଙ୍କେ ସିଆଡ଼େ ଗଲେ ହେରି, ଆମେ ଏପଟେ ଆସିଗଲୁ ଦୁର୍ଗକୁ। ଦୁର୍ଗରେ ଯେଉଁ ରାତି ସେଇ ଗୋଟେ ସେ କହିଦେଲେ ସେମିତି, ମାନେ ଏଇଠି ଚୋରି ବେଶୀ ହେଉଛି, ତ ଚୋରି ହେଇଯିବ ସାମାନ କହିଲେ ପିଲାମାନେ ପିନ୍ଧିବେ କ'ଣ, ଆମେ ପିନ୍ଧିବୁ କ'ଣ? ତ ସେଥିଲାଗି କ'ଣ କଲୁ ଆମେ, ରାତି ଯାକ ଥଣ୍ଡା, ଏସିରେ ଆହୁରି ଜଣାପଡ଼ୁନି, ସେଇ ସ୍ଲିପରରେ ମିଳିଥିଲା ସେଇଟାରେ। ତ କ'ଣ ହେଲା, ଏତେ ଥଣ୍ଡା, ରାତି ସାରା ନିଦ ନାହିଁ, ମୋ ପାଦ ଗୁଡ଼ା ପୁରା ବରଫ ଭଳିଆ, ଖାଲି ପବନ ମାରୁଛି, ପୁଣି ପୁରା ଫ୍ରଣ୍ଟଟାକୁ ମିଳିଯାଇଛି। ଆରେ ସେ ଯେଉଁ ଟଏଲେଟ୍ ପାଖର ସ୍ମେଲ୍, ଆହା, ରାତି ନିଦ ନାହିଁ ଆଉ, ସେ ଭୟ ଆଉ ସେ ଥରି ଥରିକିନା ପୁରା ରାତି ପାଇଗଲା। ତାପରେ ଆସିକି ୱେଟିଂ ହଲ୍ରେ ଖା ପିଅ କଲୁ। ତାପରେ ଏଇ ଟ୍ରେନ୍ଟା ପୁରା ଯାଇଥିଲା ଥିଲା ଯାଇକି 10ଟା 55ରେ, ଇଏ ବି ଆସିକି ପହଞ୍ଚିଲା ବେଳେ 12ଟା 20 ଏମିତି ଗଲାଣି। ତ ଏମିତି ହେଇକି ଇନସିଡେଣ୍ଟରେ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏସବୁ ଘଟଣା ଘଟିଥିଲା କାଲିଠୁ ଆଜି ଭିତରେ। ତ ଆମେ ଆଉଥରେ ପହଞ୍ଚିଲା ବେଳକୁ ଯାଇକି ଯେଉଁଠି ଆମେ କାଲି ରାତି 9ଟାରେ ବସିକି ସକାଳ 5ଟାରେ ଓହ୍ଲେଇଥାନ୍ତୁ, ମାନେ କାଲି 5ଟାରେ, ସେଇଟା ଏବେ ଆମେ କାଲି କ'ଣ କାଲି 11ଟାରୁ ବସିକିନା ପ୍ରାୟ କାଲି ରାତି, କାଲି ଦିନ 11, ଆଜି ଦିନ 11, 24, କାଲି ଦିନ 11 ହେଇଗଲେ ପୁରା 48 ଘଣ୍ଟା ହେଇଯିବ। କିନ୍ତୁ 48 ନୁହଁ, 5ଟା ବେଳେ ଓହ୍ଲେଇ ପଡ଼ିବୁ, 5:30 ବେଳକୁ ଓହ୍ଲେଇବୁ ଯାଇକି। ଟ୍ରେନ୍ ଲେଟ୍ ଅଛି, 2ଟାରେ ଓହ୍ଲେଇଥାନ୍ତା, କିନ୍ତୁ 5:30 ହେଇଯିବ। ଆମକୁ ଟିକଟ୍ ମିଳିଲାନି, ସେଥିଲାଗି ଆମେ ବୁଲାବୁଲି କରିକିନା ଏପଟ ସେପଟ ହେଇକି ଆସିଲୁ ଏଇ ଟ୍ରେନ୍ରେ। ତାପରେ ଏଇ ଡ୍ରେସ୍ଟା ମୋତେ କହିଛନ୍ତି, ମୁଁ ନେଗେଟିଭ୍ କମେଣ୍ଟରେ ନେଇନି ବିଲକୁଲ ବି ଏଇଟାକୁ। ମୁଁ ଏଇଟାକୁ ଟ୍ରାଭେଲିଂରେ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, କାହିଁକିନା ମୁଁ ଏଥିପାଇଁ ପିନ୍ଧେ, ଏଥିରେ ଚେନ୍ ଅଛି, ସାୟୁ ବି ଫିଟ୍ କରିବା ପାଇଁ ସୁବିଧା ହୁଏ, ଟ୍ରାଭେଲିଂରେ ମଧ୍ୟ ଭଲ ଲାଗେ। ଲାଇଟ୍ ପିଙ୍କ କଲର୍ଟା ଭଲ ଲାଗେ ମଧ୍ୟ, କମ୍ଫର୍ଟେବଲ୍ ଲାଗେ। ତ ମୁଁ ଏଇଟା ସେଥିଲାଗି ପିନ୍ଧିକି ଆସିଛି। ଆଉ ଯାହା ଯେମିତି ବୁଲାବୁଲି କରିବା ପାଇଁ, ସୁଟିଂ କରିବା ପାଇଁ ସିଏ ଅଲଗା ଧରି ନେଇଛି, ଶାଢ଼ୀ ଧରି ଦେଇଛି, ଡ୍ରେସ୍ ଧରି ନେଇଛି, ସେ ତ ଅଲଗା। କିନ୍ତୁ ଟ୍ରାଭେଲିଂ ପାଇଁ ଏଇଟା ମୋତେ କମ୍ଫର୍ଟେବଲ୍ ଲାଗେ, ତ ପିନ୍ଧିକି ଆସିଯାଇଛି। ଆଉ କ'ଣ, ତ ଆପଣମାନଙ୍କ ସହିତ ପୁରା ଏତିକି କଥା ହେଇଗଲି। ତ ଆମେ ଏ ଟ୍ରେନ୍ର ତ ଖାଇବା ଜାଣିଛନ୍ତି, କିଛି ଭଲ ନୁହଁ। ଖାଇକି ଆସିଥିଲୁ ଯାହା ପରଟା ବନେଇଥିଲା ସୋନାଲି, ଆହୁରି ଅଛି ସେଗୁଡ଼ା। ଦେଖିବା ଭଜା ଫଜା କ'ଣ ଟିକେ ମିଳିବ ଯଦି ନେଇକି ଆସିକି ସେ ପରଟା ଗୁଡ଼ା ଫିନିଶ୍ କରିବୁ। ମମି ତ ଖାଇପାରିବେନି ପରଟା, ହଁ, ଆଉ ତାଙ୍କ ପାଇଁ କ'ଣ ମଗେଇବା ଦେଖିବା। ଆଉ ଦୁଷ୍ଟୁ ବି ସେ ଖାଇବନି, ସେ ଯାହା ହେବ ଦେଖିବା। ଆଉ ନାଗପୁର ଆସିବା ଆଗକୁ ଷ୍ଟେସନ୍, ସେ ଷ୍ଟପେଜରେ ଯଦି ରଖୁଛି ଦେଖିବା କ'ଣ ମଗେଇବା, ନଚେତ ଆଉ ଥରେ ଟ୍ରେନ୍ର ଖାଇବା ରାତିରେ ଗୋଟେ ଏମାନଙ୍କ ପାଇଁ ମ୍ୟାନେଜ୍ କରିବା, ଆମ ପାଇଁ ତ ପରଟା ଅଛି ହେଇଯିବ। ତ ଚାଲନ୍ତୁ ଏବେ ଯାଇ କାଲିଠୁ ଆଜିର ଅପଡ଼େଟ୍, ମାନେ ଅବି ଛାଡ଼ି ଗଲା ଭିତରୁ ଆଜି ଯାଏଁର ଅପଡ଼େଟ୍। କାଲି ସେଇଠୁ ସେମିତି ହେଲା, ଓହ୍ଲେଇ ଗଲୁ, ସେ ଚାଲୁଥିବା ଟ୍ରେନ୍ରୁ ହିଁ ଓହ୍ଲେଇ ଗଲୁ। ସେ ଚାଲୁଥିଲା ଯେତେବେଳେ ଏମାନେ ରହିଲେ, ମୁଁ ଓହ୍ଲେଇ ଗଲି, ନହେଲେ ମୁଁ ଭାବିଲି ଟ୍ରେନ୍ ଚେଞ୍ଜ ହେଇକି ଦେବି ରହିଯିବୁ। ସେଇଠୁ ଓହ୍ଲେଇ ଗଲୁ। ତାପରେ ଆଉ ଥରେ 3 ପ୍ଲାଟଫର୍ମକୁ ଆସିଲୁ। 3 ପ୍ଲାଟଫର୍ମରେ ମଧ୍ୟ ସେମିତି ମୁଁ ଆପଣମାନଙ୍କ ସହିତ ବ୍ଲଗିଂ କରୁଛି ହିଁ, ସେ କ'ଣ ହେଲା ଅଭିଙ୍କ ସହିତ କଥା ହେଇକିନା ହେଲା ବେଳୁ ଆଉ ଥରେ ଟ୍ରେନ୍ ଛାଡ଼ିଲା। ତ ଏମିତି ସବୁ ଇନସିଡେଣ୍ଟ ଆପଣମାନଙ୍କ ସହିତ କଥା ହେଇଗଲି। ଆଉ କ'ଣ, ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ମିଶୁଛି କଥା ହେଇକିନା ଟିକେ ପରେ। ଏବେ ଫିଲହାଲ ପାଇଁ ଆମର ଏଇଟା ଥାର୍ଡ଼ ଏସିରେ ଅଛି, ଆଉ ଏଇଟା ପୁରା ଯିବ। ଆଉ ଥରେ ଆସିଲା ବେଳକୁ କିନ୍ତୁ ଥାର୍ଡ଼ ଏସିରେ ଅଛି, ସେଇଟା ଟିକଟ୍ କନଫର୍ମ ହେଇଯାଇଛି। 3-4 ଦିନ ପରେ ଅଛି ସେଇଟା, ସେତେବେଳକୁ ପୁରା କନଫର୍ମ ହେଇଯାଇଥିବ। ଚାଲନ୍ତୁ, ଡାଇରେକ୍ଟ ଆସିକି ରାତିରେ ହେଲାଣି 8ଟା ଏମିତି, ହଁ, 8ଟା ନୁହଁ, 7:30 ଏମିତି। ସେ ଆସିକି ଆଣିକି ଲଗେଇଲା ଆମର ଟ୍ରେନ୍ଟା ନାଗପୁରରେ। ତ ନାଗପୁରରେ ଯେତେବେଳେ ଲଗେଇଲା, ମୁଁ ଦୁଇଟା ଫାଷ୍ଟ ଭାବିଲି ଆଣିବି ନା ନାହିଁ ଖାଇବା ଟ୍ରେନ୍ର। ଖରାବେଳେ ଦିନ ଖାଇନୁ ଠିକ୍ରେ, ଯାହା ସକାଳେ ଦେଖିଲେ ବ୍ରେକଫାଷ୍ଟ କରିକି ଆସିଯାଇଥିଲୁ, ତାପରେ ଆଉ ଖାଇନଥିଲୁ। ତ ମୁଁ କହିଲି ନାଇଁ, ବିରିୟାନୀ ଦୁଇଟା ମଗେଇଦେବା ରିସ୍କ ନେଇକି। କହିଲା ବେଳକୁ ହଳଦୀରାମର ଥିଲା ସେ ବିରିୟାନୀ, ଭେଜ୍ ପଲଉଟା, ପଲଉ ନୁହଁ ବିରିୟାନୀ ଥିଲା, ଭଲ ଥିଲା। ତ ଦୁଇଟା 50 ଟଙ୍କା ଲେଖା ନେଇଥିଲା, କରିଥିଲୁ। ଆଉ ଅର୍ଡ଼ର କଲୁ ଟ୍ରେନ୍ରେ। ସେ ଟ୍ରେନ୍ରୁ ଆମେ ଆଉ 6ଟା ଅଧେରୁ, ମାନେ କେଉଁ ଆଗରୁ ଅର୍ଡ଼ର କଲୁନି, ଦୁର୍ଗରୁ ବସୁ ବସୁ ମାନେ 6ଟା ଏମିତି ହଉ ଆମେ ଅର୍ଡ଼ର କଲୁ। ସେଇଠୁ ଟ୍ରେନ୍ରେ ଯେ ଅର୍ଡ଼ର କଲୁ ଯେ ସେ ଆଣିକି ଦେଲା ରାତି 10ଟା 20 ଏମିତି ହେଲାଣି।
ସେଇ ଖାଇବାଟା ବି ମଧ୍ୟ ଏତେ ଖରାପ ନଥିଲା, ଭଲ ଥିଲା। ଏଥର ଯେଉଁ ଟ୍ରେନ୍ର ଖାଇବା ଗୁଡ଼ା ଖରାପ ନଥିଲା। କିନ୍ତୁ ଏଇଟା ମୁଁ ଆସିଥିଲା ଟ୍ରେନ୍ରେ ଆମର ଭେଲପୁରୀ ନା କ'ଣ, ନାଇଁ ଭେଲପୁରୀ ନୁହଁ, ଆମର କ'ଣ ଝାଲମୁଢ଼ି। ଝାଲମୁଢ଼ି ଆସିଛି କହିବାରୁ ମୁଁ ଲୋଭରେ ମଗେଇଦେଲି ଝାଲମୁଢ଼ିଟା। ଅଛି ଆମର ଓଡ଼ିଶାର ଝାଲମୁଢ଼ି ଏତେ ଟେଷ୍ଟି, ଏଇଟାର ଏକଦମ ବାହିୟାତ ବାହାରିଲା, ମାନେ ଲୁଣିଆ ଲୁଣିଆ ଖାଲି। ତ ଏମିତି ହେଇକି ଆମର ଟ୍ରେନ୍ ଜର୍ଣ୍ଣିଟା ଅଧା ଅଧା ହେଇଗଲାଣି। ମାନେ ପ୍ରାୟ ଆମେ ତାପରେ ରାତି ପାଇଲେ ଯେଉଁଠିକି ଆମ ଡେଷ୍ଟିନେସନ୍ ସେଇଠି ପହଞ୍ଚିଯିବୁ। ଆପଣ ନେକ୍ସଟ ଭିଡ଼ିଓରେ ଜାଣିଦେବେ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ରାତିରେ ଏବେ ହେଲାଣି 10ଟା। ଦୁଷ୍ଟୁ ବସି ଏଇଠି କୀର୍ତ୍ତନ କରୁଛି। ତ ତାପରେ ଖା ପିଅ କରିକି ଶୋଇପଡ଼ିବୁ। ଆପଣ ନେକ୍ସଟ ଭିଡ଼ିଓରେ ଆମର ସହିତ ଯିବେ ଆଉ କ'ଣ। ତ ଚାଲନ୍ତୁ, ଏଇଠି ରହିଲି। Bye all, take care. Video ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।